This video is powered by Mundra Tires.
ଦୁଇଟି ଦଳ, ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ, ଜଣେ ରାମଲାଲାଙ୍କ ନାଁରେ ଆଉ ଜଣେ ଜଗନ୍ନାଥଙ୍କ ନାଁରେ ସେମାନେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଓଡ଼ିଶାବାସୀ ତାର ଜବାବ ଦେବେ। ଜଗନ୍ନାଥଙ୍କୁ ଧରି ପଛରେ ନବୀନ ବାବୁଙ୍କର ଫଟୋ, ପାଣ୍ଡିଆନର ଫଟୋ ରଖି ରିକ୍ସାରେ ଏବଂ ଅଟୋ ରିକ୍ସାରେ ନେଇକି ବୁଲେଇବା, ଚାଉଳ ଆଦାୟ କରିବା, ଗୁଆ ଆଦାୟ କରିବା, ଗୁଆ ଚାଉଳକୁ ଗାଁ ମୁଣ୍ଡରେ ଫିଙ୍ଗିଦେବା ଏବଂ ପରିକ୍ରମାର 4500 କୋଟି ଟଙ୍କା ଖର୍ଚ୍ଚ କରି ସେଥିରେ କୌଣସି ଫଳ ଲୋକମାନଙ୍କୁ ଦେଇନି। ନିଜେ ଗଜପତି ମହାରାଜା ମଧ୍ୟ ଏଥିରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ମୁଁ କେବେ କହିନଥିଲି ମୋ ପ୍ରଭୁ ଜଗନ୍ନାଥ, ଜଗତରନାଥ ଜଗନ୍ନାଥ ଯାଇକି କେଉଁଠି ମୁଠି ଚାଉଳ ଆଦାୟ କରନ୍ତୁ ବା ଗୁଆ ଆଦାୟ କରନ୍ତୁ, ଗାଁ ଗାଁ ବୁଲନ୍ତୁ ଏବଂ ସେଥିରେ ପଲିଟିକାଲ ପୋଷ୍ଟର, ନବୀନ ବାବୁ ଏବଂ ପାଣ୍ଡିଆନର ପୋଷ୍ଟର ରହୁ। ଇଏ ରାଜନୀତି, ଇଏ ଯାତ୍ରା ଗୋଟିଏ ପ୍ରକାର ଏକ ଅସମ୍ପୂର୍ଣ୍ଣ ମନ୍ଦିରରେ, ଯାହା ସ୍ୱର୍ଗୀୟ ଭାରତରତ୍ନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ସମୟରେ ସମ୍ଭବ ହେଇଥିଲା ମନ୍ଦିର, ରାମଲାଲାଜୀଙ୍କ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଏବଂ ସୁପ୍ରିମକୋର୍ଟରେ କେସ୍ ପେଣ୍ଡିଂ ଥିଲା। କେସ୍ ପେଣ୍ଡିଂ ଯେ ଥିଲା, କ୍ଲିଅର ହେଇଗଲା କେସ୍ ଏବଂ ରାମଲାଲାଜୀଙ୍କ ମନ୍ଦିର ପ୍ରତିଷ୍ଠା ତିଆରି ହେଲା। ଏବଂ ପ୍ରତିଷ୍ଠା କରିବା ପୂର୍ବରୁ ସାଧାରଣ ଭାବରେ ଚାରିଧାମର ଶଙ୍କରାଚାର୍ଯ୍ୟଙ୍କୁ ଡକାଯାଏ। ପ୍ରତିଷ୍ଠା ହେବା ପୂର୍ବରୁ ନିଶ୍ଚିତ ଭାବରେ ଏକ ପୂର୍ଣ୍ଣାଙ୍ଗ ମନ୍ଦିର ପ୍ରତିଷ୍ଠା ହୁଏ। କିନ୍ତୁ ରାଜନୀତି କରିବା ପାଇଁ ଦଳେ ସନାତନ, ଆମେ ହେଉଛୁ ସମସ୍ତେ ଭାରତବର୍ଷର ସନାତନୀ ହିନ୍ଦୁ, ଆଉ କିଛି ମୋଦି ହିନ୍ଦୁ ଅଛନ୍ତି। ଏ ମୋଦି ହିନ୍ଦୁ ମାନଙ୍କୁ, ସନାତନୀ ହିନ୍ଦୁମାନଙ୍କୁ ମୋଦି ହିନ୍ଦୁ କରିବା ପାଇଁ ଯେଉଁ ପ୍ରୟାସ କରିକି ଯେଉଁ ଯାତ୍ରା କରିଛନ୍ତି, ରାମଲାଲା ସମସ୍ତଙ୍କର ଠାକୁର, ସମସ୍ତଙ୍କର ଭଗବାନ ରାମଚନ୍ଦ୍ର ମହାପ୍ରଭୁ ଏବଂ ତାକୁ ସିଏ ମୋଦି ତାଙ୍କର ନିଜର ଠାକୁର ଭାବରେ ଭାବିକି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାର ଫଳ ମଧ୍ୟ ଓଡ଼ିଶାବାସୀ, ଭାରତବାସୀ ଦେବେ। ଏବଂ ଆମର ପ୍ରିୟ ନେତା, ଯୁବ ମାନସର ଶକ୍ତି, ଯୁବକମାନଙ୍କର ହୃଦୟର ସ୍ପନ୍ଦନ ରାହୁଲ ଗାନ୍ଧୀ ଯେଉଁ ଗସ୍ତ କରୁଥିଲେ କନ୍ୟାକୁମାରୀ ଠାରୁ କାଶ୍ମୀର ପର୍ଯ୍ୟନ୍ତ 4500 କିଲୋମିଟର, ସେ ଗସ୍ତକ୍ରମରେ ସାଧାରଣ ଲୋକ, ଗରିବ ଖଟିଖିଆ ମେହନତକାରୀ ଲୋକ, ଦଳିତ, ଆଦିବାସୀ, ମହିଳା, ଚାଷୀ, ଛାତ୍ର, ଯୁବକ ସମସ୍ତଙ୍କ ଉପରେ ତାର ପ୍ରଭାବ ବିସ୍ତାର ଭାବରେ ପଡ଼ିଛି ଏବଂ ତାର ସୁଫଳ ଆମେ ମଧ୍ୟ ପାଇଛୁ ଯେ ନଫରତ ବଜାରରେ ମହବ୍ବତର ଦୋକାନ ଖୋଲିବାର ଯେଉଁ ପ୍ରୟାସ ରଖିଥିଲେ, ତାହା ସଫଳ ହେଇଛି। ପୁନର୍ବାର ଯେଉଁ ଆମ ଅଞ୍ଚଳକୁ ଯେଉଁ ଗସ୍ତ କରିବା ପାଇଁ ଆମେ ଯେଉଁ ନିବେଦନ କରିଥିଲୁ, ତାହା ସଫଳ ହେଇଛି। ସେ ଆସିଛନ୍ତି, କାଲିଠାରୁ ଓଡ଼ିଶା ମାଟିରେ ପାଦ ଦେଇଛନ୍ତି। କାଲି ଏବଂ ଆଜି 2 ଦିନ ତାଙ୍କର ଗସ୍ତ ସରିଛି। ଆସନ୍ତାକାଲି ମଧ୍ୟ ଗସ୍ତ ରହିଛି। ଲଖନପୁର ପର୍ଯ୍ୟନ୍ତ ଆସନ୍ତାକାଲି ସେ ଯିବେ ଏବଂ ହଜାର ହଜାର ଲୋକ ରାସ୍ତା କଡ଼ରେ, ମା ଭଉଣୀ, ଯୁବକ, ଛାତ୍ର, ଶ୍ରମିକ, ଚାଷୀ ଅପେକ୍ଷା କରି ରହୁଛନ୍ତି ତାଙ୍କୁ ସାକ୍ଷାତ କରିବା ପାଇଁ। ଏବଂ ସିଏ ସମସ୍ତଙ୍କୁ କହୁଛନ୍ତି ଏ ଦେଶରେ ଭ୍ରଷ୍ଟାଚାର ଦୂର କରିବା ପାଇଁ, ଦେଶର ଯେଉଁଭଳି ଭାବରେ ଦେଶ ବିକ୍ରି ହେଇଯାଇଛି, କମ୍ପାନୀମାନଙ୍କ ହାତକୁ ବିକ୍ରି କରିଦେଇଛନ୍ତି ନରେନ୍ଦ୍ର ମୋଦି, ତାକୁ ଉଦ୍ଧାର କରିବା ପାଇଁ, ଦେଶ ସୁରକ୍ଷା ପାଇଁ, ଦେଶର ସୀମା ସୁରକ୍ଷା ପାଇଁ ଏବଂ ବେକାରୀ ବେରୋଜଗାରୀ ଯୁବକଙ୍କୁ ନ୍ୟାୟ ଦେବା ପାଇଁ, ମା ଭଉଣୀମାନଙ୍କୁ ନ୍ୟାୟ ଦେବା ପାଇଁ ଏବଂ ମଣିପୁର ତାର ଦୃଷ୍ଟାନ୍ତ ଯେଉଁଭଳି ଭାବରେ ଅତ୍ୟାଚାର ହେଇଛି, ସେଇଠୁ ସେ ଆରମ୍ଭ କରିଛନ୍ତି ନ୍ୟାୟଯାତ୍ରା। ଏ ନ୍ୟାୟଯାତ୍ରା ସମଗ୍ର ଓଡ଼ିଶାରେ ଚାଲିବ ଏବଂ ଛତିଶଗଡ଼ ଯିବ। ତାପରେ 4 ତାରିଖ ପର୍ଯ୍ୟନ୍ତ, ମାର୍ଚ୍ଚ ମାସ 4 ତାରିଖ ପର୍ଯ୍ୟନ୍ତ ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ଯିବ ଏବଂ ତା ପର ପର୍ଯ୍ୟାୟରେ କ'ଣ ହେବ, AICC ଏବଂ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ ତାର ନିଷ୍ପତ୍ତି କରିବେ। ଏବଂ ମୁଁ ଗୋଟିଏ କଥା ଆପଣମାନଙ୍କୁ କହିବାକୁ ଚାହେଁ, ଲୋକମାନଙ୍କୁ ଯେଉଁ ତାଙ୍କରି ରାସ୍ତା ଦେଇ ଆମେ ଯେଉଁ ଯାଉଛୁ, ତାଙ୍କ ସାଙ୍ଗରେ ଯାଉଛୁ, ସାକ୍ଷାତ କରୁଛୁ, ଲୋକମାନଙ୍କ ମନରେ ଏକ ନିଷ୍ପତ୍ତି ଆସିଛି, ବିଜେଡ଼ି ବିଜେପି ଗୋଟିଏ ଦଳ। ଅମିତ ଶାହ ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ ଯେଉଁ ସମଝୋତା ହେଇଥିଲା, କହିଥିଲେ ଆମ ଭିତରେ ଆଉ ସମଦୂରତା ନାହିଁ, ସମଝୋତା ହେଇଛି। ଠିକ୍ ସେଭଳି ଭାବରେ ପଶ୍ଚିମ ଓଡ଼ିଶାକୁ ଯେତେବେଳେ ଆସିଲେ, ସମ୍ବଲପୁରକୁ, ନରେନ୍ଦ୍ର ମୋଦିଜୀ ଏବଂ ନବୀନ ପଟ୍ଟନାୟକଜୀ ଗୋଟିଏ ମଞ୍ଚରେ ଗୋଟିଏ ପଦ କେହି କାହା ବିରୁଦ୍ଧରେ କହିନାହାନ୍ତି। ଏ ଦୁଇଟି ଦଳ ଏକାଠି। ବିକଳ୍ପ ଏକମାତ୍ର ଲୋକଙ୍କ ପାଖରେ ହେଉଛି କଂଗ୍ରେସ। କଂଗ୍ରେସ କ୍ଷମତାକୁ 2024ରେ କ୍ଷମତାକୁ ଆସିବ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତବର୍ଷରେ ସରକାର ହେବ, ଓଡ଼ିଶାରେ ମଧ୍ୟ।
Mundra Tyres, सभी टायर्स रिक्वायरमेंट्स यहाँ पूरी होंगी। झारसुगुड़ा के बीजू पटनायक चौक बड़माल पे मुंद्रा टायर्स लेके आया है। यहाँ टायर चेंजिंग से लेकर व्हील अलाइनमेंट और बैलेंसिंग जैसे सभी सर्विसेज उपलब्ध हैं। यहाँ पर आपको सभी टायर्स ब्रांड जैसे कि अपोलो, एमआरएफ, सीट, जेके टायर्स, ब्रिजस्टोन, बीकेटी मिल जाएंगे। यहाँ पर नए टायर्स खरीदने पर आपको अलाइनमेंट और बैलेंसिंग पर मिलेगा 50% का डिस्काउंट। ये ऑफर बस कुछ ही समय के लिए उपलब्ध है। यहाँ आप बजाज फाइनेंस से फाइनेंस भी करवा सकते हैं। इस ऑफर का लाभ उठाने और बेहतरीन सर्विसेज के लिए आज ही आइए मुंद्रा टायर्स।